ବଢ଼ିବା ପଛରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ବଜାରରେ ଅସ୍ଥିରତା ପାଇଁ ଆମେରିକା ରାଷ୍ଟ୍ରପତି ଦାୟୀ। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ ବିଶ୍ୱ ବଜାରରେ ଆଣିବାକୁ ଯାଉଛି ଗୋଟେ ବଡ଼ ଅଚଳାବସ୍ଥା। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି। ଡଲାର ଅପେକ୍ଷା ସୁନା ଉପରେ ବର୍ତ୍ତମାନ ନିବେଶକମାନେ ଅଧିକ ଭରସା କରୁଛନ୍ତି। ବିପୁଳ ପରିମାଣର ସୁନା ଗଚ୍ଛିତ ରଖିଛନ୍ତି ବିଭିନ୍ନ ଦେଶର ବଡ଼ ବଡ଼ ବ୍ୟାଙ୍କ ଏବଂ କମ୍ପାନୀ। ଏଥିପାଇଁ ସୁନାର ଚାହିଦା ଅନ୍ତର୍ଜାତୀୟ ମାର୍କେଟରେ ବଢ଼ିବାରେ ଲାଗିଛି, ଯାହା ସୁନା ଦର ବୃଦ୍ଧିର ବଡ଼ କାରଣ ବୋଲି ଏକ୍ସପର୍ଟମାନେ କହୁଛନ୍ତି। ଉତ୍ପାଦନ ତୁଳନାରେ ଡିମାଣ୍ଡ ବା ଚାହିଦା ଯେହେତୁ ଅଧିକ ରହିଛି, ହୁ ହୁ ହୋଇ ବଢୁଛି ସୁନା ଦାମ। ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ସୁନା ଦର ବଢ଼ିବାର ଆଉ ଗୋଟେ କାରଣ ବୋଲି ବିଶେଷଜ୍ଞ କହୁଛନ୍ତି। ଆଉ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏକଛତ୍ରବାଦ ନୀତି ହିଁ ଦାୟୀ ବୋଲି ସେମାନଙ୍କ ମତ। ସୁନା ଦର ବଢୁଛି, କମୁଛି। ଆମେ ଦେଖିଲୁ ଯେଉଁଭଳି ଭାବରେ ସୁନା ଦର ଗତକାଲି ଏକାଥରକେ 11,000 ଟଙ୍କା ବଢ଼ିଗଲା, ଯାହାକୁ ନେଇକି ସମସ୍ତେ ଚିନ୍ତାରେ ପଡ଼ିଗଲେ। ଆଜି ଯଦିଓ ସୁନା ଦର ଟିକେ କମିଛି, ରୂପା ଦର ମଧ୍ୟ ଟିକେ କମିଛି, କିନ୍ତୁ ଦର ଯେତେବେଳେ ବଢୁଛି, ଯାହାକୁ ନେଇକି ଲୋକଙ୍କର ଟେନସନ ବଢ଼ିଯାଇଛି। ଗତକାଲି ଅପେକ୍ଷା ଆଜି ସୁନା ଦାମ, ରୂପା ଦାମ କମିଛି। ଲଗାତାର ବଢୁଥିବା ସୁନା ରୂପା ଦାମ ଭିତରେ ଲୋକଙ୍କ ପାଇଁ ଛୋଟ ଆଶ୍ୱସ୍ତି ବୋଲି କୁହାଯାଇପାରିବ। ଶୁକ୍ରବାର ବଜାର ଖୋଲିବା ପରେ ସୁନା ଓ ରୂପା ଦାମ ଟିକେ କମ୍ ହୋଇଛି, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିଲୁ ଡିସେମ୍ବର ମାସ, ଜାନୁଆରୀ ମାସରେ ସୁନା ଦର 1.5 ଲକ୍ଷ ଟଙ୍କା ଟପିଗଲାଣି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଦାୟୀ ବୋଲି ସ୍ପଷ୍ଟ ଭାବରେ ମାର୍କେଟ ଏକ୍ସପର୍ଟ ମାନେ କହୁଛନ୍ତି। ଏବଂ ଏକଥା କୁହାଯାଉଛି, ବୈଶ୍ୱିକ ବଜାରରେ ସୁନା ଆଉ ରୂପାର ଦାମ ବଢୁଛି, ଲୋକମାନେ ସୁନାକୁ କିଣି ରଖିବାକୁ ପସନ୍ଦ କରୁଛନ୍ତି। ବିଭିନ୍ନ ବଡ଼ ବଡ଼ ବ୍ୟାଙ୍କ ମଧ୍ୟ ବର୍ତ୍ତମାନ ସମୟରେ ସୁନା ଗଚ୍ଛିତ ରଖୁଛନ୍ତି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସୁନା ଦର ହୁ ହୁ ହୋଇ ବଢ଼ିବା ପାଖାପାଖି ଲାଗୁଛି ଖୁବ୍ ଶୀଘ୍ର 2 ଲକ୍ଷ ମଧ୍ୟ ଟପି ଯାଇପାରେ। ଏଥିପାଇଁ କ'ଣ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଟାରିଫ ନୀତିକୁ ଆମେ ଦାୟୀ କରିପାରିବା କି? ବିଶ୍ୱ ବଜାରରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, କେବଳ ଆମେରିକା ପାଇଁ ସାରା ବିଶ୍ୱରେ ସୁନା ଦାମ ବଢ଼ିଛି?
କେବଳ ମାନେ ଆମେରିକା ପାଇଁ କେବଳ ନୁହେଁ, କିନ୍ତୁ ଆମେରିକାର ଯୋଉ ଯେତିକି ଗୋଟେ ଟାରିଫ ରୁଲ୍ସ ଅଛି ବା ଯେତିକି ଟାରିଫ ନେଇକି ସେ ଗୋଟେ ଇନଷ୍ଟେବିଲିଟି କ୍ରିଏଟ କରୁଛି, ସେଇଟା ଗୋଟେ ମେଜର ରହୁଛି ଯେ କାରଣ ଯୋଉଥିପାଇଁ କି ସୁନା ରେଟଟା ବଢି ଚାଲିଛି। କାରଣ ସୁନାଟା ଯଦି ମାର୍କେଟରେ ଅସ୍ଥିରତା ସୃଷ୍ଟି ହୁଏ, ତାହେଲେ ସୁନାର ପ୍ରାଇସଟା ବଢି ବଢି ଚାଲିବ। କାହିଁକିନା ମାର୍କେଟରେ ଅସ୍ଥିରତା ସୃଷ୍ଟି ହେଲେ ଲୋକମାନେ ଆଉ ଇନଭେଷ୍ଟ କରିବାକୁ ଆଉ ପସନ୍ଦ କରିବେ ନାହିଁ, ତେଣୁ ସୁନାକୁ ବେଶୀ ଡିମାଣ୍ଡ କରିବେ। ସୁନାକୁ ଯଦି ବେଶୀ ଡିମାଣ୍ଡ କଲେ, ତାହେଲେ ସୁନାର ପ୍ରାଇସଟା ବଢିବ। ତେଣୁ ଯୋଉଥିପାଇଁ କି ଯେତେବେଳେ ଆମର ପାଲେଷ୍ଟାଇନ, ଆପଣଙ୍କର ଇସ୍ରାଏଲ ୱାର ହଉ ବା ଏବେ ସୁଡାନରେ ଯୋଉ ଭଳିଆ ଗଣ୍ଡଗୋଳ ଚାଲିଥିଲା ବା ଇରାନ ଆଉ ଆମେରିକାର ରିଲେସନସିପ ହଉ, ଏମିତି ବିଭିନ୍ନ କଣ୍ଟ୍ରିଜ ମାନଙ୍କର ଅସ୍ଥିରତା ଯୋଉ ସୃଷ୍ଟି ହଉଛି, ଲୋକମାନେ ଆଉ ସୁନାକୁ ହିଁ ବେଶୀ ଗୋଟେ ସେଫ୍ ହେଭେନ ଭାବୁଛନ୍ତି ଇନଭେଷ୍ଟ କରିବା ଲାଗି, ଯୋଉଥିପାଇଁ କି ସୁନାର ପ୍ରାଇସଟା ବଢି ଚାଲିଛି। ଏବଂ ଆମେରିକାର ଟ୍ରମ୍ପଙ୍କର ଯୋଉ ଟାରିଫଟା ଗୋଟେ ମେଜର ରେସ୍ପନ୍ସିବିଲିଟି ରହୁଛି ସେଥିପାଇଁ, କାରଣ ଏବଂ ମେଜର ଫ୍ୟାକ୍ଟର ମଧ୍ୟ ରହୁଛି ଯୋଉଥିପାଇଁ କି ସୁନାର ପ୍ରାଇସଟା ମଧ୍ୟ ବଢି ଚାଲିଛି।
ଡକ୍ଟର ପ୍ରଭାସ ମିଶ୍ର, ଆପଣ ତ ମାର୍କେଟ ଉପରେ ଲଗାତାର ନଜର ରଖିଛନ୍ତି। ଆମେ ଦେଖୁଛୁ ଭୂ ରାଜନୈତିକ ସ୍ଥିତି, ଯୁଦ୍ଧ ପରିସ୍ଥିତି, ଇଏ ତ ସୁନା ଦର ବଢ଼ିବାର ମୁଖ୍ୟ କାରଣ। କିନ୍ତୁ ଡଲାର ଅପେକ୍ଷା ଦେଖୁଛୁ ସୁନା ଉପରେ ଯେହେତୁ ନିବେଶକ ଅଧିକ ଭରସା କରୁଛନ୍ତି, ଅଧିକ ଡିପେଣ୍ଡେଣ୍ଟ ହେଉଛନ୍ତି, ଅଧିକ ପରିମାଣର ସୁନା ଗଚ୍ଛିତ ରଖୁଛନ୍ତି ବିଭିନ୍ନ ଦେଶର ବଡ଼ ବଡ଼ ବ୍ୟାଙ୍କ ଏବଂ କମ୍ପାନୀ, ସେଥିପାଇଁ ୱାର୍ଲଡ ମାର୍କେଟରେ ସୁନାର ଡିମାଣ୍ଡ ଟିକେ ବଢ଼ିଯାଇଛି କି? ରେଟ୍ ସେଥିପାଇଁ ବଢୁଛି?
ମାନେ ଯେମିତି ଇଣ୍ଡିଭିଜୁଆଲ ମାନେ ବେଶୀ ପ୍ରିଫର କରୁନାହାନ୍ତି ଆଉ ମାର୍କେଟରେ ଅଲଗା ଜାଗାରେ ପଇସା ଲଗେଇବା ପାଇଁ, କଣ୍ଟ୍ରିଜ ମାନେ ମଧ୍ୟ ସିମିଲାରଲି ସେମାନେ ନିଜକୁ ସେଫରେ ରଖିବା ପାଇଁ ସେମାନଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ମଧ୍ୟ ସେମାନେ ଅଧିକା ସୁନା ଗଚ୍ଛିତ ରଖୁଛନ୍ତି। କାରଣ ଅନେକ ସମୟ ସେମାନଙ୍କୁ ମଧ୍ୟ ହେଲ୍ପଫୁଲ ହବ, ଯଦି ସେମାନଙ୍କର କୌଣସି ଜାଗାରେ ଫରେନ୍ ଏକ୍ସଚେଞ୍ଜର ଇସ୍ୟୁ ଆରମ୍ଭ ହେଲା, ତାହେଲେ ସେମାନେ ସୁନାକୁ ଅଲ୍ଟରନେଟିଭଲି ୟୁଜ କରିପାରିବେ। ତ ଯେହେତୁ ବିଭିନ୍ନ ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କର ମଧ୍ୟ ଯେତିକି ଗଚ୍ଛିତ ରଖୁଛନ୍ତି, ଗତ 10 ବର୍ଷ ମାନଙ୍କର ରେକର୍ଡ ଦେଖାହେଇଛି ଯେ ସେମାନଙ୍କର ଆମାଉଣ୍ଟ ପାଖାପାଖି 3-4 ଗୁଣ ବଢିଯାଇଛି। ମାନେ ଯେତିକି ଗଚ୍ଛିତ ରଖିବା କଥା, ସେ ତାଠୁ 3-4 ଗୁଣ ଅଧିକା ଗଚ୍ଛିତ ରଖୁଛନ୍ତି। ତାମାନେ କଣ୍ଟ୍ରିଜ ମାନେ ମଧ୍ୟ ଆଉ ସେଫ୍ ବୋଲି ଭାବୁନାହାନ୍ତି। ଏଇଭଳିଆ ଯୋଉଟା କହିଲେ ଆପଣ, ଭୂ ରାଜନୈତିକ ସ୍ଥିତି ଗୋଟେ ଏମିତି ହେଲାଣି ଯେ ଅନସେଫ ଆଉ ଅନଷ୍ଟେବଲ ଇକୋନୋମିକ ଏନଭାରନମେଣ୍ଟ ଭିତରେ
ତ ବିଭିନ୍ନ ରିଜନ ରହିଛି, ବିଭିନ୍ନ କାରଣ ରହିଛି ଡକ୍ଟର ପ୍ରଭାସ ମିଶ୍ର, କିନ୍ତୁ ମୁଖ୍ୟ କାରଣ ଆକୁ କୁହାଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଏକଛତ୍ରବାଦ ନୀତି, ଟାରିଫର ନାଲି ଆଖି, ତାହା ସୁନା ଦର ବଢ଼ିବାର ଇଏ ପ୍ରମୁଖ କାରଣ ବୋଲି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର।